Hello friends, Jay Jagannath. Welcome to my YouTube channel. ଆଜି ଆମେ ବାହାରିଛୁ ବୁଗୁଡ଼ାରେ ଥିବା ବୃଦ୍ଧଖୋଲ ମନ୍ଦିର। ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା।
ଆପଣମାନେ ଯଦି ବୃଦ୍ଧଖୋଲ ଆସୁଛନ୍ତି, ତାହେଲେ ଜାଣନ୍ତୁ ତାହାର ଡିଷ୍ଟାନ୍ସ କେମିତି କ'ଣ ରହିଛି। ଆପଣମାନେ ବ୍ରହ୍ମପୁର ଯଦି ଆସୁଛନ୍ତି, ତାହେଲେ 71 କିଲୋମିଟର ଦୂରତା ରହିଛି। ଆପଣମାନେ ଯଦି ଆସ୍କାରେ ଆସୁଛନ୍ତି, ତାହେଲେ 35 କିଲୋମିଟର ଦୂରତା ରହିଛି।
ଫାଇନାଲି ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲା। ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା।
ଚାଲନ୍ତୁ ଆଜି ଜାଣିବା ବାବା ବୃଦ୍ଧଖୋଲ ବିଷୟରେ କିଛି ରହସ୍ୟମୟ।
ମନ୍ଦିର ବିଷୟରେ।
ପୁରୁଣା ମନ୍ଦିର ତ ଆଗରୁ, ଆଉ କୋ ରଜା ମହାରାଜା ଅମଳର କେତେ ଇଏ ପ୍ରାୟ 35-40 ବର୍ଷ ତଳର କଥା। ବାକି ସେ ତ ରଜା ଅମଳରେ ପଞ୍ଚୁ ମହାଦେବ ବୃଦ୍ଧଖୋଲରେ ବୋଲି ନାଁ ଅଛି। ପଞ୍ଚୁ ମହାଦେବ ଗଙ୍ଗାଧରେଶ୍ୱର, ମକରେଶ୍ୱର, ଜଗତେଶ୍ୱର, ବୁଦ୍ଧେଶ୍ୱର, ସିଦ୍ଧେଶ୍ୱର ଗଲା ପଞ୍ଚୁ ମହାଦେବ ନାମିତ। ଆଉ
ଆଳତି କେତେ ସମୟରେ?
ଆଳତି ସନ୍ଧ୍ୟା 6ଟା ବେଳକୁ।
ମନ୍ଦିର ଖୋଲା କେତେ?
ଖୋଲା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ମାର୍ଜନା କୋଉ ଟାଇମ୍?
ମାର୍ଜନା ସକାଳ 6ଟାରେ, ବାକି ସନ୍ଧ୍ୟାରେ ଆଳତି, ଆଉ ବାକି ସକାଳ 6ଟାରେ ମାର୍ଜନା, ଫୁଲ ବେଲପତ୍ର ଯାହା।
ଭଗବାନଙ୍କ ଏଇଠି କଣ ଆଉ କିଛି ରହସ୍ୟ?
ରହସ୍ୟ ଆଗ ବୌଦ୍ଧ ଦେବ ଥିଲେ, ବୌଦ୍ଧ ମୂର୍ତ୍ତି ଯାକ ସବୁ ଅଛି। ବୁଦ୍ଧଦେବ ବରପ୍ରାପ୍ତ ହେଇଥିଲେ ବୋଲି ଯାହା ଆମ ବାପା ଗୋସାଇଁ ବାପା ସବୁ କହିବାରେ ଆମେ ଜାଣିବା କଥା, ଆମେ ତ ଜାଣିନୁ। ଆଉ ସେଇଟା ସିଦ୍ଧୁ ଗୁମ୍ଫ ବୋଲି ଗୋଟେ ଅଛି ଏଇଠୁ 3 କିଲୋମିଟର ଦୂରରେ। ସେଠି ମୁନି ଋଷିମାନେ ସବୁ ଜପ ତପ ଆଗରୁ ସବୁ କରୁଥିଲେ। ସେ ଗୁମ୍ଫ ମଧ୍ୟ ଏବେ ଅଛି।
ମାନେ ଆଉ ଏଇଠି ମାର୍ଜନା ଟାଇମରେ ହଉଛି ନା?
ମାର୍ଜନା ସକାଳୁ, ଏବେ କାର୍ତ୍ତିକ ମାସ ହେଲେ ତ ଲୋକ ରାତିରୁ, ମାନେ ଏବେ ଧନ୍ୟ ବୋଲ ବମ ପାଳି ଶ୍ରାବଣ ମାସ ହେଲା ବୋଇଲେ ରାତି 12ଟା ଘଣ୍ଟାରୁ ମାର୍ଜନା ହେଇକିରି କାମ ଆରମ୍ଭ, ନହେଲେ ଲୋକ ଯାଇପାରିବେନି। ଏମିତି ସବୁ ଏଇଠି ନୀତିକାନ୍ତି ଚାଲିଛି। ଆଉ
ଭିଡ଼ କୋଉ ସମୟରେ?
ଭିଡ଼ କାର୍ତ୍ତିକ, ପ୍ରତ୍ୟେକ କାର୍ତ୍ତିକ ମାସ ପୂର୍ଣ୍ଣମୀ, ପ୍ରତ୍ୟେକ ସୋମବାର, ବାକି ବୋଲବମ ଶ୍ରାବଣ ମାସ ପ୍ରତ୍ୟେକ ସୋମବାର। ଆଉ
ଆଉ ଯୋଉ ଶ୍ରାବଣ ମାସରେ ଯୋଉ ପାଣି ଢାଳନ୍ତି, ଏଇ ସ୍ଥାନରେ ହିଁ ଢାଳନ୍ତି?
ହଁ, ଏଇ ସ୍ଥାନରେ ଢାଳନ୍ତି। ଗହଳି ହେଲେ ଆଉ ଗୋଟେ ମନ୍ଦିରକୁ ସିନା ଯିବାର, ନହେଲେ ଗୋଟେ ମେଇନ ମନ୍ଦିର ଏଇଟା ତ, ଏଇଠି ଏକା ଢାଳିବାର ଲାଇନରେ ଲୋକ ରହିକିରି ବା ରାତି 12ଟାରୁ ଯେ ଦିନ 12ଟା ଘଣ୍ଟେ ପର୍ଯ୍ୟନ୍ତ ଢଳା।
ଆପଣମାନେ ଦେଖିପାରୁଥିବେ ହାତୀ ମୁଖରୁ ପାଣି ଝରୁଛି, ଯାହାକି ଝରଣା ରହିଛି। ମୁଁ ଆଗକୁ ଆପଣଙ୍କୁ ଦେଖିବି, ଆସନ୍ତୁ। ଏଇଟା ମାନେ ଫୁଟି ବାହାରୁଛନ୍ତି ନା ଠାକୁର?
ନା, ଏଇଟା ରଜା ଅମଳରେ ସ୍ଥାପନା ଲିଙ୍ଗ, ପଞ୍ଚୁ ମହାଦେବ ରଜା ଅମଳରେ ସିଏ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଝରଣାର ଦୃଶ୍ୟ। ଏଇଠି ଯୋଉ ଭକ୍ତମାନେ ପ୍ରସାଦ ସେବନ କେମିତି ରହିଛି?
ପ୍ରସାଦ ସେବନ ହେଲେ ଆମ ଏ ସରକାର ତରଫରୁ ଆମକୁ କିଛି ମିଳିବାର ନାହିଁ। ଲୋକେ ଆସିବେ, ବାସ ଭାତ ଡାଲି, ଆଗ ଖଟା ଥିଲା କି ନହେଲେ ଭାତ ଡାଲି ତରକାରୀ ଯାହା ଭୋଗ ହେବ ମହାପ୍ରଭୁଙ୍କର, ସେଗୁଡ଼ା ସବୁ ଖାଉଛୁ। ଜଣ ଜଣଙ୍କଠୁ ଆମେ 50 ଟଙ୍କା ଲେଖେ ରଖିକିରି ଖାଇବା ପିଇବାକୁ ଦେଉଛୁ ଏ ମୁଣ୍ଡିଆ ଉପରେ।
ଆପଣ କେବେଠୁ ଏଇଠି ପୂଜା କରନ୍ତି?
ମୁଁ ଆମର ବାପା ଗୋସାଇଁ ପାଇଁ ହେଇକିରି ଆମେ ଏବେ 4 ଘରରୁ ଏବେ ଆମେ 40 ଘର ହେଲୁଣୁ। ପ୍ରାୟ କୋଉ ପରମ୍ପରା ପ୍ରାୟ 150-200 ବର୍ଷ ହେଲା ଚାଲିଛି।
ତମ ନାଁଟା?
ଶିବରାମ ନନ୍ଦ।
ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ଯାହାକି ପାହାଡ଼ ଉପରୁ ଯିବାକୁ ଯେଉଁ ପାହାଚ ରହିଛି, 495 ପାହାଚ ରହିଛି, ଯାହାକି ଆପଣମାନେ ଚାହିଁଲେ ପାହାଚରେ ମଧ୍ୟ ଶିବ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇପାରିବ, ନହେଲେ ଘାଟିରେ ବି। ଆମେ ତ ଘାଟିରେ ଗଲୁ, ଆପଣମାନେ ଆସନ୍ତୁ।
ଆପଣମାନେ ଦେଖିପାରୁଥିବେ ବିଶାଳ ବୀର ହନୁମାନଙ୍କ ପ୍ରତିମୂର୍ତ୍ତି। ଆସନ୍ତୁ ଦର୍ଶନ କରିବା। ଆପଣମାନେ ତ ଏବେ ବୀର ହନୁମାନଙ୍କ ଦର୍ଶନ ସାରିଲ। ଏବେ ସାଇଡ଼ରେ ରହିଛି ଶିବ ପାର୍ବତୀଙ୍କ ବିଶାଳ ପ୍ରତିମୂର୍ତ୍ତି। ଆସନ୍ତୁ ଯିବା। ହର ହର ମହାଦେବ। ଆପଣମାନେ ଉପରେ ଯେ ଝରଣା ଦେଖିଥିଲେ, ଏଥି ପର୍ଯ୍ୟନ୍ତ ବି ସେ ଝରଣାର ଜଳ। କେତେ ଥଣ୍ଡା ଅଛି ପାଣିଟା। ଫାଇନାଲି ଏବେ ଆମର ଦର୍ଶନ ସରିଲା। ଆପଣମାନଙ୍କୁ ଝରଣା ମଧ୍ୟ ଦେଖେଇଲି, ଶିବ ପାର୍ବତୀଙ୍କ ମୂର୍ତ୍ତି ମଧ୍ୟ ଦେଖିଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Love you all. Jay Jagannath. Har Har Mahadev.